ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। +3 ନାମଲେଖା ପ୍ରକ୍ରିୟାରେ କିଛିଟା ପରିବର୍ତ୍ତନ ହେଇଛି। କ'ଣ ପରିବର୍ତ୍ତନ ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, ଯଦ୍ୱାରା କି ଆପଣ ମୋର ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନରେ ପାଇପାରିବେ। ଦେଖନ୍ତୁ, ଯଦି ଆପଣ ଜାଣିବାକୁ ଚାହିଁବେ ଇମ୍ପୋର୍ଟାଣ୍ଟ ପରିବର୍ତ୍ତନ କ'ଣ ହେଇଛି, ଦେଖନ୍ତୁ, ଏଠାରେ ସମାଜରେ ଗୋଟିଏ ନ୍ୟୁଜ୍ ଆସିଛି। ଦେଖନ୍ତୁ, +3 ନାମଲେଖା ପ୍ରକ୍ରିୟାରେ ପରିବର୍ତ୍ତନ। ଦେଖନ୍ତୁ, ଏଟା କ'ଣ ଲେଖା ହେଇଛି। ଯୁକ୍ତ 3 ପ୍ରଥମ ବର୍ଷରେ ନାମଲେଖା କାର୍ଯ୍ୟସୂଚୀରେ କିଛିଟା ପରିବର୍ତ୍ତନ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କରାଯାଇଛି। ଯେଉଁ ଛାତ୍ରଛାତ୍ରୀ ଅନଲାଇନ୍ କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରିବା ସହ ଫି ଦାଖଲ କରିଛନ୍ତି, କିନ୍ତୁ କୌଣସି କାରଣବଶତଃ ମହାବିଦ୍ୟାଳୟରେ କ୍ୟାଫ୍ ବା ହାର୍ଡ଼ କପି ଦାଖଲ କରିପାରିନାହାନ୍ତି, ଏହି ବିଦ୍ୟାର୍ଥୀ ପ୍ରଥମ ପର୍ଯ୍ୟାୟ ନାମଲେଖାରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କର ସୁବିଧା ପାଇଁ କ୍ୟାଫ୍ ଆସନ୍ତା 22, 23 ତାରିଖରେ ସନ୍ଧ୍ୟା 5ଟା ସୁଦ୍ଧା ସାମ୍ସ ରିସୋର୍ସ ସେଣ୍ଟରରେ କଲେଜ କପି ଦାଖଲ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ସ୍ୱୟଂଶାସିତ ଡିଗ୍ରୀ ସେଲ୍ଫ ଫାଇନାନ୍ସ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଶନିବାରରେ ଚିଠି ଲେଖାଯାଇଛି। ଏହି ଛାତ୍ରଛାତ୍ରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖାରେ ସୁଯୋଗ ମିଳିପାରିବ। ଅପରପକ୍ଷେ ପ୍ରଥମ ପର୍ଯ୍ୟାୟ ନାମଲେଖା ଦେୟ ଦାଖଲ ସମୟ ସୀମାକୁ ମଧ୍ୟ ବୃଦ୍ଧି କରାଯାଇଛି। ଆସନ୍ତା 21 ପରିବର୍ତ୍ତେ ଏହାକୁ 23କୁ ଘୁଞ୍ଚାଯାଇଛି। ଛାତ୍ରଛାତ୍ରୀ 23 ତାରିଖ ସୁଦ୍ଧା ସେମାନଙ୍କର ନାମଲେଖା ଫି ଅନଲାଇନ୍ ଦାଖଲ କରିପାରିବେ। ସେମାନେ 24 ତାରିଖ 5ଟା ଭିତରେ ନାମ ଲେଖାଇବାର ସୁଯୋଗ ପାଇବେ ବୋଲି ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଦେଖନ୍ତୁ, ଏଠାରେ ଯାହା ଜଣାପଡ଼ୁଛି, ଯେଉଁମାନେ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିଥିଲେ, ପେମେଣ୍ଟ ବି କରିଥିଲେ, କିନ୍ତୁ ହାର୍ଡ଼ କପି କୌଣସି କାରଣବଶତଃ ଦାଖଲ କରିପାରିନଥିଲେ, ସେମାନଙ୍କୁ 22, 23 ତାରିଖ ଭିତରେ ହାର୍ଡ଼ କପି ସାମ୍ସ ରିସୋର୍ସ ସେଣ୍ଟରରେ ଦାଖଲ କରିପାରିବେ। ତା ବାଦେ ପ୍ରଥମ ପର୍ଯ୍ୟାୟ ନାମ ଲେଖାରେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କର ଫି ଯେଉଁ ପଇସା ବନ୍ଧା ହେବ କଲେଜ ପାଇଁ, ସେମାନଙ୍କର 21 ପରିବର୍ତ୍ତେ 23କୁ ଘୁଞ୍ଚା ହେଇଛି। ସେମାନେ 23 ତାରିଖ ସୁଦ୍ଧା ସେମାନଙ୍କର ଫି ନାମ ଲେଖା ଅନଲାଇନ୍ ଫି ଦାଖଲ କରିପାରିବେ। ଏହା ତ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କ ପାଇଁ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। କିଛିଟା ପରିବର୍ତ୍ତନ ହେଇଛି ଯାହାକି +3 ନାମ ଲେଖାରେ, ସେମାନେ ମଧ୍ୟ ଜାଣିପାରିବେ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।